ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭଲରେ ଥିବେ ଆଉ ଆମେମାନେ ବି ଠିକ୍ଠାକ୍ ଅଛୁ। ଆଉ ଆମ କୋଲକାତା ପଟେ ତ ବହୁତ ଖରାପ ସିଚୁଏସନ୍ ସବୁ ତ ସେଥିପାଇଁ ମନଟା ଭଲ ନାହିଁ। ତ ଆଉ ନେଟୱାର୍କ କନେକ୍ସନ୍ ବି ଠିକ୍ଠାକ୍, ସବୁ ମୋବାଇଲରେ ବି କନେକ୍ସନ୍ ମିଳୁନି, ବହୁତ ଖରାପ ସିଚୁଏସନ୍। ଆଉ ଏଇନେ ଆଜି 4ଟା, ଏଇନେ ଟାଇମ୍ ହେଲାନି 4ଟା ବେଳେ। ଆଉ ଏଇନେ ଆଜି ଇଭିନିଂଠୁ ବ୍ଲଗ୍ଟା ଷ୍ଟାର୍ଟ କରିଲି, ଠିକ୍ ଅଛି। ଆଉ ଏଇନେ ବାହାର ପଟେ ଆସିଲି ଟିକେ ସେ ଲୁଗାପଟା ନେବା ପାଇଁ, ସେଥିପାଇଁ ମୁଁ ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି। ସବୁ ନେଇଯାଇଥିଲି, ଗୋଟେ ଖାଲି ରହିଯାଇଥିଲା, ସେଇଟା ନେଇଯିବି ଏଇନେ। ଆଉ ଝିଅ ତ ଶୋଇଛି, ସେ ଆଉ ଗୋଟେ ଘଣ୍ଟା ଶୋଇବେ। ତ ସେଇ ଟାଇମ୍ରେ ମୁଁ ଭାବିଲି ମୁଁ ଆଜି ଗୋଟେ ମିଠା ଆଇଟମ୍ 5 ମିନିଟ୍ରେ, 5 ମିନିଟ୍ ମିଠା ଆଇଟମ୍ ସେୟାର କରିବି। ଆଉ ଆସନ୍ତୁ ସେଇଟା ବନାଇବି ଆଉ କେମିତି କ'ଣ। ଆଜି ସକାଳେ ତ ମାନେ ବ୍ଲଗ୍ କରିନଥିଲି। ସକାଳେ ଆଜି ଡାଲମା ବନାଇଥିଲି ଆଉ ପକୋଡ଼ା ବନାଇଥିଲି, ଭାତ ଆଉ ଜଳଖିଆରେ ଚୁଡ଼ା ଚକୁଟିଆ ଏଇସବୁ ବନାଇଥିଲି। ଆଉ ଏଇନେ ଝିଅ ତ ଶୋଇଛି, ମୁଁ ଭାବିଲି ଗୋଟେ ମିଠା ଆଇଟମ୍ ବନାଇଦେବି। ବହୁତ ହି ଇଜି ଆଣ୍ଡ ବହୁତ ହି ସେଇଟା ଶୀଘ୍ର ବନିଯିବ, ଶୀଘ୍ର ଶୀଘ୍ର ହୋଇଯିବ। ତ ଆସନ୍ତୁ ଆମ କିଚେନକୁ, ଠିକ୍ ଅଛି। ଝିଅର ଖାଲି ଗୋଟେ କାପଡ଼ା, ଝିଅର ଗୋଟେ ଡ୍ରେସ୍ ଥିଲା, ଆଉ ସବୁ ନେଇଯାଇଥିଲି ଆଗରୁ। ସେଥିପାଇଁ ଆସିଲି, ବ୍ଲଗ୍ଟା ବି ଷ୍ଟାର୍ଟ କରିଦେଲି। ଆଉ ଏଇ ଛାତ ପଟେ ଆସିଲେ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ହେଇଛି, ଦେଖିଲେ ମନଟା ଟିକେ ଖୁସି ଲାଗିବ। ଟିକେ ନୁହଁ, ବହୁତ ଭଲ ଲାଗିବ ଏଇ ଫୁଲ ଗୁଡ଼ା ଦେଖିଦେଲେ। ଦେଖନ୍ତୁ କେତେ ସବୁ ଏଇ ଗୋଲାପ ଗଛ, ଗୋଲାପ ଫୁଲ ଗୁଡ଼ା ବି ବହୁତ ସୁନ୍ଦର, କେତେ ସୁନ୍ଦର ଫୁଲ। କେତେ ସୁନ୍ଦର ସବୁ ଫୁଲ ଗୁଡ଼ା। ଠିକ୍ ଅଛି ଫ୍ରେଣ୍ଡସ୍, ଏଇନେ ଘରକୁ ଯାଉଛି ଆଉ ପଛରେ ଆହୁରି କଥା ହେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପଳାଇ ଆସିଛି ଏଇନେ କିଚେନକୁ। ଆଉ ଏଇନେ ମୁଁ ବନାଇବି ଛେନା ମୁଡ଼କି ଆଉ ପନିର ଗଜା କହିଲେ ବି ହେବ। ତ ଠିକ୍ ଅଛି। ତ ଛେନା ମୁଡ଼କି ପାଇଁ ମୁଁ କ'ଣ କ'ଣ ନେଇଛି, ବହୁତ ହି ଅଳ୍ପ ଇନଗ୍ରିଡ଼ିଏଣ୍ଟସ୍ ଆଉ 5 ମିନିଟ୍ରେ ତିଆରି ହେଇଯିବ। ମାନେ ଆପଣମାନେ ଟିକେ ଦେଖିଦିଅନ୍ତୁ, ଏତେ ଇଜି ରେସିପି। ମୁଁ କ'ଣ କ'ଣ ନେଇଛି ଟିକେ ଦେଖିଦିଅନ୍ତୁ।
ମୁଁ ଏଇନେ ବନାଉଛି ପନିର ମୁଡ଼କି। ଆଉ ପନିର ମୁଡ଼କି ପାଇଁ ପନିର ଗୁଡ଼ାକୁ ମୁଁ ଏଇନେ କାଟି ନେଉଛି। ଛେନା ମୁଡ଼କି ବି କହିପାରିବେ। ହୋମମେଡ଼୍ ଛେନା ଦେଇକି ବନାଇଲେ ଆହୁରି ଭଲ ହେବ। ମୁଁ ପନିର ଗୁଡ଼ାକୁ କାଟି ନେଇଛି ଆଉ ଗୋଟେ କପ୍ରୁ ଟିକେ ଅଳ୍ପ ଚିନି ନେଇଛି ଗୋଟେ, ଆଉ 1/3 କପ୍ ମୁଁ ପାଣି ନେଇଛି। ଅଧା କପ୍ରୁ ଟିକେ ଅଳ୍ପ ପାଣି ଆଉ ଗୋଟେ କପ୍ରୁ ଟିକେ ଅଳ୍ପ ଚିନି ଗୋଟେ। ଆଉ ଏଇଗୁଡ଼ା ମୁଁ କଡ଼ାଇରେ ପକାଇଦେଲି। ଆଉ ଦେଖନ୍ତୁ ଏମିତି ଫେନ ଭଳିଆ ହେଇଯାଇଛି। ଆଉ ଏନେ ଟିକେ ଲୁଣ ବି ମୁଁ ପକାଇଛି, ନ ପକାଇଲେ ବି ହେବ। ଆଉ ଏମିତି ଝାକ ଭଳିଆ ଫେନ ଭଳିଆ ହୋଇଗଲେ ପନିର ଗୁଡ଼ାକୁ ଆପଣମାନେ ପକାଇଦେବେ। ପନିର ଗୁଡ଼ା ପକାଇ ସାରିକି ଭଲସେ ଏଇଗୁଡ଼ାକୁ ମିକ୍ସ କରିବାକୁ ପଡ଼ିବ। ଭଲସେ ମିକ୍ସ କରିକି ଦେଖନ୍ତୁ ଏନେ ଭ୍ୟାନିଲା ଏସେନ୍ସ ମୁଁ ପକାଇଦେବି। ଗୁଜୁରାତି ଗୁଣ୍ଡ ପକାଇଲେ ବି ଭଲ ସ୍ମେଲ୍ ଆସିବ ଭଲ। ଆଉ ଦେଖନ୍ତୁ କେମିତି ଫେନ ଫେନ ଭଳିଆ ଏମିତି ଏଇଗୁଡ଼ାକୁ 4-5 ମିନିଟ୍ ଭଲସେ ମିକ୍ସ କରିବାକୁ ପଡ଼ିବ। ଆଉ ଫେନ ଯେ ଏଇ ଫେନଟା ଯେଉଁ ବାବୁଲ୍ସ ଗୁଡ଼ା ଟିକେ କମିଗଲେ ତାପରେ ଗ୍ୟାସ୍ ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ଆଉ ମୁଁ ଗୋଟେ କପ୍ ଚିନି ପାଇଁ 1/3 କପ୍ ପାଣି ଆଡ଼୍ କରିଛି। ଆପଣମାନେ ବି ଆପଣଙ୍କର ଆଉ 100 ଗ୍ରାମ ପନିର ଥିଲା, ସେଥିପାଇଁ ମୁଁ ଗୋଟେ କପ୍ ଚିନି ୟୁଜ୍ କରିଛି। ଗୋଟେ କପ୍ରୁ ଟିକେ ଅଳ୍ପ, ବେଶୀ ଅଳ୍ପ ନୁହଁ। ଗୋଟେ କପ୍ ଆପଣମାନେ ହିସାବ ରଖିବେ, ଗୋଟେ କପ୍ ଚିନି ହେଲେ 1/3 କପ୍ ପାଣି, ସେଇ ଅନୁସାରେ ଆପଣମାନେ ପନିର ବେଶୀ ହେଲେ ସବୁ ମାନେ ଇନଗ୍ରିଡ଼ିଏଣ୍ଟସ୍ ଯେମିତି ହେବ, ସେଇ ଅନୁସାରେ ସବୁ ଜିନିଷ ପକାଇବାକୁ ପଡ଼ିବ। ଆଉ ଏଇ ଦେଖନ୍ତୁ, ଏଇ ଟାଇମ୍ରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେଲି ଆଉ ଫ୍ୟାନ୍ ଅଳ୍ପ ହୋଇଗଲା। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିକି ଏଇଗୁଡ଼ାକୁ ମୁଁ ଏଇନେ ଭଲସେ ମିକ୍ସ କରିବି, ଛାଡ଼ିଲେ ହେବନି, ଭଲସେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ପୁରା ଚିନି ପୁରା ଶକ୍ତ ହୋଇଗଲା, ପୁରା ହାର୍ଡ଼ ହୋଇଗଲା ଚିନି ଆଉ ତିଆରି ହେଇଗଲା ଛେନା ମୁଡ଼କି। ଛେନା ମୁଡ଼କି, ଛେନା ଗଜା ସବୁ କହିପାରିବେ ଆପଣମାନେ।
Not bad.
ସେ କହୁଛନ୍ତି not bad, ମାନେ ଭେରି ଗୁଡ୍ ବି ନୁହଁ, ଏମିତି ଭଲ ହେଇଛି। ଏତେ କଷ୍ଟରେ ମୁଁ ବନାଇଲି, ଏତେ କଷ୍ଟ କରିକି ବନାଇଲି, ସେ କହୁଛନ୍ତି not bad. କ'ଣ କହିବି? ହଉ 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 ହଉ, ଠିକ୍ ଅଛି। ଏଇନେ ଯାଉଛି ଚାହା ବନାଇବି, ଠିକ୍ ଅଛି? ଚାହା ବନାଇକି ଆସିକି ପଛରେ ଆହୁରି କଥା ହେବି, ଠିକ୍ ଅଛି? ସେ କହୁଛନ୍ତି not bad, ଏତେ କଷ୍ଟରେ ମୁଁ ବନାଇଲି। ଠିକ୍ ଅଛି, ଆପଣମାନେ ବି ଟିକେ ଟେଷ୍ଟ କରିକି କହିଦିଅନ୍ତୁ କେମିତି ହେଇଛି।
Good evening, friends.
Hello friends, good evening. ତ ସନ୍ଧ୍ୟାବେଳେ ପୁଣି ପଳାଇ ଆସିଲି ଆପଣମାନଙ୍କ ପାଖରେ। ଦେଖନ୍ତୁ, ଚୁଡ଼ାକୁ।
ତ ଫ୍ରେଣ୍ଡସ୍, ଏଇନେ ଚଲୁଛି ଡିନର୍ ପାଇଁ ପ୍ରିପାରେସନ୍। ଆଜି ଦୁଇ ଜଣ ମିଶିକିରି ରୁଟି ବନାଉଛୁ ଆମେ। ତ ରୁଟି ବନାଇକିରି ତାପରେ ପଛରେ ଆହୁରି କଥା ହେବି।
Bye bye.
ମୁଁ ରୁଟି ଗୁଡ଼ାକୁ ବନାଇଦେଲି ଆଉ ହଜବେଣ୍ଡ ଏଇନେ ସବୁ ଫ୍ରାଏ କରିଦେବେ, ଠିକ୍ ଅଛି। ଏଇଟା ଗୋଟେ ବୋରିଂ କାମ, ସେଥିପାଇଁ ଦୁଇ ଜଣ ମିଶିକିରି କରୁଛୁ।
ତ ଫ୍ରେଣ୍ଡସ୍, ଏଇନେ ପଳାଇ ଆସିଛି ଡିନର୍ ପାଇଁ ଆଉ ଏଇନେ ଆମେ କରିବୁ ଡିନର୍। ତ ଡିନରରେ ଆଜି ଅଛି ଦେଖନ୍ତୁ, ଆଉ ଆଜି ଡିନର ମେନୁ ହେଉଛି ଏଇ ଯେ ଡାଲମାଟା ମୁଁ ଯେଉଁ ବନାଇଥିଲି, ସେଇ ଡାଲମା ଅଛି ଦେଖନ୍ତୁ। ଆଉ ଡାଲମା ରେସିପିଟା ଆଜି ଆଉ ଦେଲିନି ମୁଁ, କାଲି ତା ପହରଦିନ ମୁଁ ଡାଲମା ରେସିପିଟା ଦେଇଦେବି।
ତ ବଙ୍ଗାଳୀ ଫ୍ରେଣ୍ଡ ମାନଙ୍କର ପାଇଁ ଦେଇଦେବି ଏଇ ରେସିପିଟା, ମୁଁ ସଣ୍ଡେରେ ମୁଁ ଦେଇଦେବି, ଠିକ୍ ଅଛି।
ମା, ଟିକେ ହାଇ କରିଦିଅ। ତ ଫ୍ରେଣ୍ଡସ୍, ଡିନର୍ ସରିଯାଇଛି ଆଉ ହଜବେଣ୍ଡ ଟିକେ ଆଗରୁ ଖାଇ ଦେଇଥିଲେ। ଦେଖନ୍ତୁ, ସେ ଏଇ ସବୁ ବାସନ ମଜାମଜି କରିଦେଉଛି, ମାନେ ଟିକେ ବାସନ ଥିଲା। ଆଉ ଏଇ ଭିଡ଼ିଓକୁ ମୁଁ ଏଇନେ ରାଖୁଛି, ହେଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି। Bye bye, see you next video.